ଠିଆ ହେଇନ।
ତିନିଟା ଗୋଡ଼ ମୋର।
ତିନିଟା କେମିତି? ଉଦାହରଣ।
ଏକ୍ସଟ୍ରା ଗୋଡ଼ ଭଗବାନ ଦେଇଯିବା।
ତ ମାନେ ଠିଆ ହବା ଲାଇକ ନୁହଁ ତ ସେଇ ଯୋଉ ଗୋଡ଼ଟି।
ଠିଆ ହଉଛି ନା, ଠିଆ କରିନା ଠିଆ କରିନା ନଟ ବୁଲେଇ ଦେବି ପୁରା।
ଭାଇ, ମୁଁ ସାନ ନିହାର ଆଉ ବୋଟୁ ଠିଆ ହବ ବୋଲି।
2026।
2026ରେ ଆଉ କେତେଟା planning. Hi, hello, welcome to another vlog. ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ଉଠି 10ଟା ଉଠିଲି, 12ଟା ବାଜେ ଉଠିଲି। ଆଜି ପୁରା 12ଟା ଉଠିଲି। କ'ଣ ରାତି ଟିକେ ଅନିଦ୍ରା ଥିଲି ବହୁତ ସମୟ, ସମସ୍ତଙ୍କୁ ମନେ ପକେଇଥିଲି। ମୁଣ୍ଡ ହାଣୁଥିଲି ନଥିଲି, ଆଉ କ'ଣ କରୁଥିଲି ମୁଇଁ? ମୋ ମା ସକାଳୁ ଭାତ ବସିଛି। ବାପା କାହିଁ ଲୋ? ବାପା କିଏ ବି କେହି ଜାଣିବ କି ନାହିଁ, ମୋ ବାପାକୁ ମୋ ମାର ଲଭ୍ ମ୍ୟାରେଜ୍। ମୋ ମା ପଟେ ଥିଲା ଆରେଞ୍ଜ, ମୋ ବାପା ଥିଲା ଲଭ୍। ମୋ ମା ଅସୁବିଧା, ମୋ ମା ପଟେ ଥିଲା ଆରେଞ୍ଜ, ମୋ ବାପା ପଟେ ଥିଲା ଲଭ୍। ଯେହେତୁ ହେଇ ଯୋଗୁଁ ଆମ ଯିଏ ଆମ ଭିତରେ, ଆମ ଖଞ୍ଜା ଭିତରେ ସବୁ ଲଭ୍ କରୁଛନ୍ତି। ଯେ ମୋ ଭାଇ ଗୋଟେ ଲଭ୍ କରିକି ବାହା ହବ ଏବେ। ବୁଝିଲ ମା? ଏ ମା, ମା, ଏ ମୋ ଭାଇ ବାହା ହବନି? ଏଇ ତା ପୁଅ ଆଇଲା, ତା ମା। ହଁ, ଦଉଛି ଦଉଛି। ଚଲନ୍ତୁ ଯିବା ଏବେ ଗାଡ଼ି ଆଡ଼େ, ଗାଡ଼ି ଆଡ଼େ ଦେଖା ଖୁସି ମଜା କରିବା। ୟାସ୍ତ ସେଥି ଲାଗିବା କିଛି ଫାଇଦା ନାହିଁ।
କିରା କହିଲେ କିରେ?
ଥଣ୍ଡା ପାଣି ଦେବୁ ବା।
ସେ ପିଇବେ କି?
ହୁଁ।
ଜଳ ଦରକାର କି?
ତ ମୋ ମାକୁ ମୁଁ ଦେଖ, ମୋ ମାକୁ ମୋର କାହା ନଜର ମାକୁ।
ଆଉ କିଏ କହିଦେଲେ ଜଳ ଯେ?
ହୁଁ, ମୁଁ ଯାଉଛି। ଦେ ପଇସା ଦେବ।
ଡାଲି ଫୁଟେଇବି, ଯା।
ହଁ, ଯା, ଯାଉଛି। ଘର ରହିଲେ ତ ଏଭଳି କାମ, ଖାଲି ଘର ରହିଲେ କାମ। ମୁଁ ଏ ଯୋଉ କୁଆଡ଼େ ବାହାରେ ପଳେ, ଘର ହେଲା ମାନେ କାମ। ଯାଉଛି ଯାଉଛି, ତୁ ପଇସା ଦେ। ହଁ, ମୋର ପିମ୍ପଲ୍ ଉଠି ଯାଇଛି ତ, ପେଟ ଗରମ ହେଇ ମୋଟା ପୁଣି। ଚାଲନ୍ତୁ ଯିବା ଗାଡ଼ି ଟିକେ ଦେଖିବା। ବାଏ। ଫାଇନାଲି ଆଜି ଦୀପନା ସହିତ ମିଟ୍ ଗୋଟେ ହେଇଯାଇଛି। ଲୋକ ଆଉ ଦୀପନା କେବେ ଆଉ ଆଗରୁ ଅଧିକାଂଶ ଭିଡ଼ିଓ ଆସିତି, ଆଉ ଏବେ ଆସୁନାହାନ୍ତି। ଟିକେ ସବୁଆଡ଼େ ଟିକେ ପ୍ରୋବ୍ଲେମ୍ ଟିକେ ଅଛି ତାଙ୍କର, ଆଉ ସେ ଫେସ୍ କରୁଛନ୍ତି।
କଣ କରିବା, ବାହାସାହା ହେଲା ପରେ ଏଇ ସଂସାର, ଆଉ ଟାଇମ୍ ଟିକେ ଲାଗିବ।
ଟାଇମ୍ ଟିକେ ଲାଗିବ ମିଶିବା ପାଇଁ। ତ ଆମେ ତ ବୁଲାବୁଲି କରୁଥିଲୁ, ମୁଁ ଗାଧା ହଉଛି କିଛି କରିନି। ଦୀପନା ସକାଳୁ ସେ ଗାଧା ହଉଛି ତାଙ୍କ ଭାଇ ସକାଳୁ ସଦାବେଳେ ସେ ଯାହା ହେଇଥାବ, ସେ ସକାଳୁ ଗାଧୋଇ ଫେସ୍ ଖାଇ ପିଇକି ସେ 12 ମାସ ବୁଲିବେ ଖାଲି। ମାନେ ତାଙ୍କ କାମ ଆମ ଏକା ଯାହା ସାରିବେ ସବୁ। ଆମେ ତ ଲୋ ଅଗାରି ଯୋଉଟା କହନ୍ତି।
ଏ ଯୋଉ ଡଷ୍ଟ କୁଆଡ଼େ ଯାଇ ହସ୍ପିଟାଲରୁ ଘରକୁ।
ହଁ। ହଁ।
ଆଉ କୁଆଡ଼େ ବୁଲିବା?
ହଁ।
ବୁଲି ହଉନି।
ଯୋଉଟା କୁହନ୍ତି ଅଗାରି, ଆମେ ସେଇଟା। ହଁ।
ଅଖା ଅଛି କି ବିରି ଅଛି?
କିଛି ନାହିଁ ବା ଆମର। ଯୁଆଡ଼େ ଯେ ମାନେ ଯୁଆଡ଼େ ବାହାରିଲୁ ଆମେ ଚାଲିଲୁ ଆଡ଼େ। ଆମେ ପ୍ଲାନିଂ ନାହିଁ କହିବି ଏଇଠିକି ଯିବୁ, ଏଇଠିକି ଯିବୁ, ଆଗରୁ ପ୍ଲାନିଂ ନାହିଁ, କିଛି ନାହିଁ ଆମର।
ଆମର ହେଲେ ଟିକେ ତ ଅଖା ବିରି ସବୁ ଅଛି ଆଉ।
ହଁ, ସବୁ ଫ୍ୟାମିଲି ଲୋକ, ଆମେ ବ୍ୟାଚଲର ଲୋକ। ଚାଲ ଯିବା ଖଟି ଟିକେ, ଖଟି ଟିକେ ଯାଇନଥିଲୁ, ଗାଧିନୁ, ଖଟିରେ ବୁଲାବୁଲି କରି ପଳେଇବୁ। ଆଉ ମୋ ଡାର୍ଲିଂ ଆସିଥିଲା ମୋତେ ଦେଖା କରିବା ପାଇଁ। ତ ମୁଁ ତାକୁ ବହୁତ ମିସ୍ କରୁଥିଲି। ଗୋଟେ ଝିଅ ହେଲେ ବି ସେ ଦେଖା କରି ଆସିବନି, ଯେହେତୁ ଇଏ ମୋତେ ଫୋନ୍ କରୁ କରୁ ଦେଖା କରିବା ପାଇଁ ଆସିଲା। ତ ମାସ୍କଟା ଖୋଲୁନ?
ଧୂଳି ଯୋଗୁ ଆକ୍ଚୁଆଲି ଯୋଉ ଧୂଳି ହଉଛି, ସେଟା ଖୋଲିବା ପାଇଁ ଇଚ୍ଛା ନାହିଁ।
ଇଚ୍ଛା ନାହିଁ।
ହଉ ଆସେ।
ଡାଉଟ୍ର ଶୋଇଥିଲି, ମୋତେ କହିଲା ଆସେ ମାର୍କେଟ ଟିକେ ଆସେ, ଦେଖା ହେବା ଟିକେ, କ'ଣ କଥା ଟିକେ ହବା। ମୁଁ କହିଲି ଚାଲେ। ମୁଁ ସଦାବେଳେ ସାଙ୍ଗ ପାଇଁ ସଦାବେଳେ ଖୋଲା ମୁଇଁ ନା।
ଏ ଆଉ କୋଉଠି ଯିବା? ନାହିଁ ନା।
ନାହିଁ।
ମାନେ ଫୋନ୍ ପେ ନାହିଁ।
ଚାଲ ଆଉ କୁଆଡ଼େ ଯିବା। ଚିନ୍ତା ଏ ହ୍ୟାଲୋ, इधर आ जाओ। ଏ ଲୋକକୁ ୱେଟ୍ କରାହେଇଥିଲା, ଯାଇକି ଯାଇଥିଲେ ପ୍ଲାଣ୍ଟ, ଏବେ ଆସୁଛନ୍ତି। ଆମେ ଆସିକି ଅଧା ବାଟ ଠିଆ ହେଇଛୁ ଆଇକି। ତ ବି ଭାଇ ସେ କଥା ହଉଛନ୍ତି ତାଙ୍କ ସଦାବେଳେ ତ ବିଜି। କାଲି ତ ଏମିତି ବିଜି କଲେ ଯେ ଫଟୋ ଗୋଟେ ଉଠେଇ ପାଇଲୁନି ବି। ଆଜି ବି ସେମିତି ବିଜି ମୋତେ ଲାଗୁଛି। ଯାହା ହଉ, ଆଜି ଗୋଟେ ନୂଆ ଜାଗାକୁ ଯାହା ହଉଛି, ଯାକେ 2026ରେ ଯୋଉଟା ଆମର ଯୋଉଟା ମିଟଅପ୍ ହବ, ଆଗତୁରା ଭାବି ନେଉଛି ନା ମୁଇଁ, ଯେତେ ଯୋଉ 2026 ଯୋଉଠି ମିଟଅପ୍ ହବ ସେଇଠି ଯାହା ହବ, କେମିତି ଭିତରଟା କେମିତି କ'ଣ ଦେଖା ହବ କ'ଣ ନାହିଁ, ଦେଖି ଚାହିଁକି ଟିକେ ଆସା ହବ। ଆଗତୁରା ଟିକେ କ'ଣ କହିଲ, ଜିନିଷଟା ତମେ ଭାବିଥିବ ଯୋଉଠି, ଯେଉଁ ଜିନିଷ ତମେ ଭାବିଥିବ ସେ ଜିନିଷ ଯେ ହେଲେ ସତ ହବ। ଯେଉଁ ଜିନିଷଟା ଭାବିନଥିବ, ଭାବିଥିବ କିନ୍ତୁ ତା ଉପରେ କୋସିସ୍ ଗୋଟେ କରୁଥିବ ବି, ଗୋଟେ ଚାଲିଥିବ।
ଭାବିଲେ ତ ମୁଁ ଏଇନା ଭାବିଥିବ ସ୍ୱର୍ଗ ଚାନ୍ଦ ବି ଆଣି ପକେଇବି, ଯେତେ ଚାନ୍ଦ ବି ଆଣିପାରିବିନି ବି। ଯେହେତୁ ଭାବିଛି ତ ଏମିତି ହବ ବୋଲି। ଯେହେତୁ ଆଜି ଜାଗା ଯିବୁ, ବୁଲାବୁଲି କରିବୁ, ଚାଲ ଭିତରେ ଆଡ଼େ ବୁଲାବୁଲି କରିବା, ଟିକେ ଦେଖିବା ପ୍ଲେସ୍ଟା କେମିତି ଦେଖିବା। ଯାଇ ଗଲେ ଯାଇକି ଭିତରେ ଦେଖିବୁ ଆଜି ଆଉ କେମିତି କ'ଣ, କେତେ ପ୍ଲେସ୍ କ'ଣ ନାହିଁ, ସବୁ ଭିତରେ ଜଣାପଡ଼ିବ। ଆଉ ତ ବାଟରେ ସବୁ ବଇଛୁ ଖଟେଇଟା ଖଟେଇ ଯିବନି ବାହାରିବ ଟିକେ ଆଉ। ହାଇ ହ୍ୟାଲୋ, ଆମେ ତ ହାଇ ହ୍ୟାଲୋ, ହାଇ ହ୍ୟାଲୋ, ଆମେ ଯାଉଛୁ ଏବେ।
ହ୍ୟାଲୋ ହ୍ୟାଲୋ।
ହଁ ବା, ଆଉ ହଲେ ହଲେ ନାହିଁ ଆମର ଆଉ କଣ କହିଲ, ବଡ଼ିଟାକୁ ଆଉ ଜିମ୍ କରି କରି ଆଉ ମାନେ ହାଲତ ନାହିଁ ଏକରେ କହିବାକୁ ଗଲେ।
ଜିମ୍ ଗଲା ପରିକା ଲାଗୁଛି।
ନା ଦିବ ଘରେ ମାରା ହଉନି, ସେଇଟା ଗୋଟେ ଜିମ୍ ନା ଘରେ କଲେ ବି।
ଘରେ 2 କଂସା ଭାତ କିଲେ ଚିକେନ ମାରା ହଉଛି।
ହଁ, ସେଇଟା ତ ଖାଇବାଟା ତ କଣ୍ଟିନ୍ୟୁ, ଖାଇବାଟା ତ ସବୁ ଖାଇ ଦିଆହବ, କିଲେ କଣ 2 କିଲୋ ବି ଖାଇହବ। ଏଇଠି ମୁହଁଟା ଦେଖ ଟିକେ ଆମକୁ।
ଆଉ ଜିମ୍ 12ଟା ପାଇଁ।
ହଁ, ତ ଲାଇଟ୍ ପଡ଼ିଯାଇଛି ମୁହଁକୁ, ଆଉ ଟିକେ ଲାଇଟ୍ ପଡ଼ିଯାଉଛି, ଟିକେ ଭଲ ଲାଗୁଛି।
ଠିକ ଟିକେ ପକେଇଲେ ଗୋରା ହେଇଯିବ ଟିକେ।
ନା, ମୁଁ ଗୋରା ନାହିଁ, ମୁଁ କଣ ଝିଅ ପିଲା? ନ୍ୟାଚୁରାଲ ମୁହଁ ବା ଆମର। ହଁ, ନହେଲେ ଚୁଲି ହେଇଯିବ ମୁହଁ ଏକାଥରେ ଆଡ଼େ। ଠିକ କହୁନି ମୁଇଁ? ହଉ, ଭାଷା କହିଦେଲି କି?
ଭଦ୍ର ହେଟା।
ଏଇ ଭାଷା କହିଦେଲି ମୁଇଁ, ସରି ସରି ସରି, ଭାଷା କହିଦେଲି, ପାଟି ବାହାରି ପଡ଼ିଲା।
ଭଦ୍ର ପିଲାଟି ଆମର।
ଏତେ ଭଦ୍ର, ମାନେ ଅଭଦ୍ର କହିବାକୁ ଉଚିତ ବି ହଉନି। ବେଳେ କହିଦିଆ ହଉଛି ବି, ଏଇନେ ବି କହିଦେବ ଅଭଦ୍ର ବୋଲି। ସାକାଲା କାଲା କାଲା। ତ ଚାଲ ଯିବା ବାଟା ଖାଇବା।
ଆଉ ଆଉ
ତା ଦେହରେ ସାଉଣ୍ଡ ଟିକେ ହେଲାନି ବୟ। ୱାଓ, ଇଏ ଆମର କଣ କଲ?
ଭାଷା କହୁନି।
ଭାଷା କହୁନି, ଏନେ କହିଲା ତୁଇ ଏନେ ଭାଇ ଏନେ ଜଷ୍ଟ କହିଲା। ହୁଁ, କୋଉଟା ମ ବସ କଲ ଭାଇ? ଦେଖ, ଯୋଉ ମାର୍କେଟଟା ଯୋଉ ଦେଖିଥିଲେ, ଫାଷ୍ଟ ମାର୍କେଟଟା ଯୋଉ ଦେଖିଲେ କାଲି, ଆଉ ଗୋଟେ ସେକେଣ୍ଡ ମାର୍କେଟ ଅଛି। ଦେଖ, କଫିଟା ପିଇବ ମାନେ କଣ କହିଲ, ପୁରା ଅଲଗା ପ୍ରକାର, ତା ଚାର୍ମ ଅଲଗା ପ୍ରକାର, ତା ଡିଜାଇନ ବି ଅଲଗା ପ୍ରକାର।
କଫିଟା?
କଫିଟା କେତେ ଟଙ୍କା ଯାଉଛି ବା? कुछ नहीं होगा। और बेटे स्कूट के स्पीड ଯାଉଛି ବୋଲେ ଆମେ କଣ କଣ ତଳେ ରହିଯିବୁ। କାଟିବା ନା କାଟିବାନି? କାଟିବା, ଗୋଟେ ଚେଷ୍ଟା କରିବା କାଟିବା ପାଇଁ। ଓ, ଆମେ କାଟିଦେଲୁ।
ତୋର ୟୁନିକର୍ଣ୍ଣଟା।
ୟୁନିକର୍ଣ୍ଣଟା ହେଲେ ବି କଣ କହିଲ, ବେଟି ସ୍କୁଟି କଣ କହିଲ, ତା ସାଉଣ୍ଡ ନାହିଁ କିଛି ନାହିଁ, ଆରାମସେ। ତାହେଲେ ପାୱାର ଟିକେ ଅଛି ମୋ ଟିକେ ଆଉ ନୁହେଁ ଭାଇ, ପାୱାର ଯାହାହେଲେ ଟିକେ ଅଛି ଆଉ। ମଣ୍ଡପଟା ଏଠି ଭାଷା ହେଲେ ଯଦି ତମ ଭାଷା ମାନେ ମଣ୍ଡପଟା କଣ କହିଲ?
ଭାଷା ନୁହଁରେ ଭାଇ। ମୂର୍ତ୍ତି ଫୂର୍ତ୍ତି ହୁଏ।
ହଁ, ମୂର୍ତ୍ତି ଫୂର୍ତ୍ତି ହବ, ହଁ, ଭାଷା ହେଲେ ବି ସବୁ ହେବ। ଭାଇ, ସେପଟେ ଯିବା ନା ଏପଟେ ଯିବା? ଦେଖନ୍ତୁ କେତେ ମାନେ କହିଲ, ଏ ଉପରୁ ଚଢ଼ି ଦେଖିବା ଗାଡ଼ିଟା କ'ଣ ପଡ଼ିଆଟା ନା ଷ୍ଟାଡିୟମଟା। ହଁ, କ'ଣ? ହଁ, କ'ଣ? ଆଁ, କି ଜାଣିପାରୁନ ଭାଇ? ଏଇଟା ଭଲି ଖେଳ ଚାଲିଛି। ଆଲା ଭାଇ, ଏଇଟା ଏଇଠି ଗୋଟେ ଭଲ ଫଟୋ ଉଠେଇବ ତ। ଆମର ଚାଲିଛି ଏଇଟା ଭଲିବଲ, କେତେ ବାଗାରେ ଖେଳୁଛନ୍ତି। ଭଲା ଭାଇ, ମୋ ଦ୍ୱାରା କେବେ ହେଇପାରିଲାନି ବି। ଓ ଜୁମ୍ କରିବା ମାନେ ଷ୍ଟେଜରେ ଆମର ହେଇଠୁ ହବ। ମାନେ ଭାବିନି ଆଉ ଯାହା କେଡ଼େ ବଡ଼ ସ୍ୱପ୍ନ ଦେଖୁଛ ନାହିଁ ମୋର, ଏଠି ଷ୍ଟେଜ୍ ଆଉ ଲୋକ ଠିଆ ହେବେ, କେଡ଼େ ବଡ଼ ସ୍ୱପ୍ନ ମୋର। କୁଆଡ଼େ ବୁଲିବା ଆଉ? ଏ ପଡ଼ିଆଟା ତ ଗ୍ରାଉଣ୍ଡ ବୁଲିଲା କମ୍ ହେଇଛି। ହଁ, ଝାଳ ବାହାରି ପଡ଼ିବ, ଝାଳ ବାହାରି ପଡ଼ିବ।
କଣ ପାଇଁ ଆସୁଛୁ? ବୁଲିବା ପାଇଁ ଆସୁଛୁ ନା?
ଯେତେ ବୁଲିବା ପାଇଁ ତ ମୋ ଝାଳ ଝୁଳି ବାହାରି ପଡ଼ିଲେ ବୁଲିବାକୁ ମଜା।
ରାଉଣ୍ଡ ମାରି ଆସିବା ଗୋଟେ।
ବୁଲାବୁଲି କରି ମୋ ଝାଳ ହଁ।
ରାଉଣ୍ଡ ମାରି ଯିବା ଘରକୁ। ଘରକୁ ଗୋଟେ ରାଉଣ୍ଡ ମାରି ଯିବା ଘରକୁ।
ଠିଆ ହେଲେ କଣ ଯେମିତି କଣ ଦେଖୁଥିଲୁ? ସିନେମା ଦେଖୁଥିଲା ସେ। ହ୍ୟାଲୋ।
ହଁ।
ଏଇଠି ଏଇ ଫଟୋ ଉଠିଲେ କେମିତି ଲାଗିବ?
କୋଉଠି?
ଏଇଠି ହବ।
ଗଛ ଛାଇରେ
ଫଟୋ ଏଠି ଉଠିବ।
ହଁ।
ଆଚ୍ଛା ଲାଗେ ଲାଗେଗା।
ଆଜି ଉଠେଇବା।
ଆଜି ଉଠେଇଗା।
ଗଛ ଛାଇରେ। ହଁ।
ଏଟା ଜଣା ମୁହଁ ଜଣା ପଡ଼ିବନି।
ହବ। ଆସିବ, ବଢିଆ ଆସିବ।
ଆଉ ମୁହଁ ଜଣା ପଡ଼ିବନି।
ମୁଁ ଦେଇକି ଉଠେଇବି।
ଆଁ?
ଉଠେଇ ଦେବ କହିବୁ।
ଫଟୋ ଉଠେଇ ସାରିବ ଦେଖିବା।
ଯୋଉ 2026ରେ ବି ଭାଇ କ'ଣ କହିଲା, ହାବିଲଦାର ଠିଆ ହେବି, କନିଷ୍ଟବଳ ଠିଆ ହବ।
ଠିଆ ହବନି, ବସିଥା।
ହଁ, ଠିଆ ତ ନିକିଆ ତ ନିଜ ଗୋଡ଼ ଠିଆ ହେଇନ କି? ନିଜ ଗୋଡ଼ ଠିଆ ହେଇନ?
ତିନିଟା ଗୋଡ଼ ମୋର।
ତିନିଟା କେମିତି? ଉଦାହରଣ?
ଏକ୍ସଟ୍ରା ଗୋଡ଼ ଭଗବାନ ଦେଇଯିବା।
ତ ମାନେ ଠିଆ ହବା ଲାଇକ ନୁହଁ ତ ସେଇ ଯୋଉ ଗୋଡ଼ଟି।
ଠିଆ ହଉଛି ନା, ଠିଆ କରିନା ଠିଆ କରିନା ନଟ ବୁଲେଇ ଦେବି ପୁରା।
ଠିଆ ହବ।
ଇଏ ହେଲା ମାଟା ଠୋକ ତାଲି ସମୟ ଏଠି ଯାଉଛି ନା, ଖସି ପଡି ଯୋଉ ଫାଙ୍କା ଫାଙ୍କା ମଝିରେ।
କିନା ପଡିବ ରେ ପୁଅ।
ହଁ ବା।
ପୁରା ଆମ୍ବଲେଟ ହେଇଯିବ ପୁରା।
ମୁଁ କହିଲି ସେଇଠି ଆମେ ବି ଭାଇ, ମୁଁ, ସାନୁ, ନିହାର ଆଉ ବୁଟୁ ଠିଆ ହବ ବୋଲି।
2026।
2026ରେ ଆଗତୁରା ପ୍ଲାନିଂ ଦେଖି ସେଠୁ ବୁଟୁ ଭାଇ କହିଲା, ଯୋଉ ବି ଭାଇ କହିଲା ମୁଁ କନେଷ୍ଟବଳ ଠିଆ ହେବି।
ତମ ସବୁ ଉପରେ ଠିଆ ହେଇଥିବ, ତଳେ ଠିଆ ହେଇଥିବେ।
ହଁ, ଗୁଳିଟା ମାରିଲୁ ରଜା କେମିତି ଗୁଳିଟା ଆକ୍ସନ ଗୁଳିଟା କେମିତି ମାରିବ? ପୋଜିସନଟା ଆକ୍ସନ ଗୁଳିଟା ମାରିବା ପାଇଁ। ଓ ଆଲେ ଭାଇ, ତ ଛାତିରେ ବାଜିବ। ମାଡାଲା ମତେ ମାଡାଲା। ହ୍ୟାଲୋ।
ପ୍ଲାଣ୍ଟରେ ଚାଲି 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 ଏଠି ଚାଲିବୁ।
ପ୍ଲାଣ୍ଟରେ କହିବାକୁ ଗଲେ ହବ ପ୍ଲାଣ୍ଟରେ।
ଗୋଟେ ଚଲା ପଥ।
ହଁ।
ତମେ ଖାଲି ଏଥିରେ ଚାଲ।
କିଛି ବାଟ କିଛି ହଁ, ଗୋଟେ ଗୀତ ନାହିଁ ଆମର, ଯୋଉ ଗୋଟେ ଗୀତ ନାହିଁ।
ଗୋଟେ ଚଲା ପଥ। ଗୁଡ଼ ଭରି ହେଇଗଲେ ଘରେ ଗାଣ୍ଡି ମରି ନା ପଡେ। ଆମର ପାଣି ଖାଇଗଲାଣି ବା।
ଗୁଡ଼।
ଆଉ ହଁ ବା।
କେମିତି? ଏଇ ଯୋଉ ବୁଟ ପିନ୍ଧିଛନ୍ତି?
ହଁ, ସକ୍ସ ପିନ୍ଧି ପିନ୍ଧି ପୁରା।
ତାହେଲେ ମୋର ଖବର ସୂଚନା ମୁଁ କିଛି ଜାଣିପାରୁନି ତ।
ତୋର ପାଦ ବି ନଥିବ ଆଉ କିଛି। ପ୍ଲାଷ୍ଟିକ ପାଦ ତ ଲଗା ହବ।
ମତେ ଲାଗୁ ମୁଁ ଯୋଉ ଦିନ ଯୋଉ ଯାଇଥିଲି ଯୋଉ ସ୍କିଲ୍ ଟେଷ୍ଟ ଦେଇ ମାନେ।
ବୁଟୁ ଇଏ କାନ୍ଦି ପକେଇବ ନା ରେ?
ଆଉ ମୁଁ ତ କାନ୍ଦିଲିନି, ଏବେଠୁ କାନ୍ଦିଲିନି।
ଇଏ କାନ୍ଦି ପକେଇବ ପୁରା।
କାହିଁକି?
କାନ୍ଦି ପକେଇବ।
ଭାଇ, ମୁଁ ଏବେଠୁ କାନ୍ଦିଲିନି, ସେପଟୁ ବାବା ଯେ।
ସବୁ ରୋଡ ଗୋଟେ ବାଇପାସ ରୋଡ।
ସେ ବାଇପାସଟା ନେଲେ ବହୁତ ମାନେ କହିବାକୁ ଗଲେ ସର୍ଟକଟ୍ଟା ବହୁତ କ୍ଷତିକାରକ ପକେ।
ନା, ଲାଇଫରେ ବାଇପାସ ନବୁ ବହୁତ ଆଗକୁ ଯିବୁ।
ହଁ।
ହଁ।
ପଛରେ ଠିଆ ହେଲେ କିଛି ନାହିଁ।
ଲାଇଫରେ ରିସ୍କ ନେଲେ ବହୁତ ଆଗକୁ ଯାଏ।
ଇସ୍।
ତା ଭଳିଆ ରିସ୍କ ନବୁନି, ପଛରେ ଆସିବୁ।
ତା ଠେକୁଆକୁ ଯୋଉ ଆମର କଇଁଛ ଯୋଉ ଚାଲିଥିଲା ଲଢ଼େଇଟା, ଯୋଉ ରନିଂଟା। କୋଉଠି କଇଁଛ ବାଇପାସ୍ ନେଲା?
ଆଁ?
କଇଁଛଟା କୋଉଠି ବାଇପାସ୍ ନେଲା? ଠେକୁଆ ଶୋଇ ପଡ଼ିଲା। ଯଦି ଠେକୁଆ ଶୋଇ ପଡ଼ିଲା ବୋଲେ ତାର ଗୋଟେ ପ୍ଲସ୍ ପଏଣ୍ଟ ରହିଲା ନ। ସେତେ ଯୋଉ ଆମେ ଉଠିବାକୁ ହେଲା, ଆମର କି ଶୋଇବ ଆଗ? ଆମର କି ଶୋଇବ?
ଏବେ ଲାଷ୍ଟ ଲାଇଟ୍ ଜାଗା କୋଉଠି ଝୁଣ୍ଟି ନା ପଡିଛି।
ଝୁଣ୍ଟି ତ ଏଠି ଚାଲ, ବାଟ ପଡ଼ିଛି। ବୋଟର ହାଲତ ନାହିଁ ଚାଲିବା ପାଇଁ, ହେଲା ସେଥିପାଇଁ ପୁରା ପଛରେ ଆଉଛି।
ଆଗେ ଆଗେ।
ଗାଈ ଆମର କହିଥିଲି ଗୋଟେ ଢାକ ନାହିଁ, ଗାଈ ଆମ ଜନନୀ। ଲେ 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 ଟୁଟୁ ଟୁଟି ମତେ ଯୋଉ କ'ଣ କଲ ଶୁଣ, ହ୍ୟାଲୋ, ଇଏ ବୋପା, ଏ ଧପ ଧପ ଚାଲି ତ ମୋତେ ପସନ୍ଦ ନାହିଁ। ହ୍ୟାଲୋ, ଓଇ, ଆରେ ହେତି ଚାଲେ, ଏଇ ଏଇ ବିବି, ଆରେ ହଲୁଛି, ଏଇ ଏଇ ହଲୁ, ଚାଲନି ବେଶୀ ଜୋରେ, ଲୋକ ଦେଖିଲେ ଖରାପ ହେବେ। ହଲୁଛି ନା ଦି ମୁଣ୍ଡଟା, ଦି ମୁଣ୍ଡ ହଲେ ଗୋଟେ ଖରାପ ଲାଗେ। ଏ ବେଶୀ ଏଇ ଧୀରେ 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 ପାଣି ପଥର କାଟେ। ଏ ବୁଟୁ ଭାଇ ଚାଲି ପାରୁନି ବେଶୀ ଆଉ, ମାନେ କହିଲେ ସିଆଡ଼ୁ ସିଆଡ଼ୁ କାମ ତା ଜବ୍ ଚାଲି ଚାଲି ଆସିଛି 3-4 କିଲୋମିଟର ଭିତରୁ ବାହାରକୁ ଆସିବା ପାଇଁ। ମୁଁ ବି ଚାଲିପାରୁନି ଆଉ। ମାନେ ସେଠୁ ଆମେ ଏଇଠିକି ଏତେ ବାଟ ହେଇଯିବ। ତାପରେ କେତେ ଲୋକ ଠିଆ ହେବେ କହିଲେ 10,000 ଲୋକ ଠିଆ ହେବେ ଏଠି ଏଇ ଯୋଉ କରେ 10,000 ଲୋକଙ୍କ ମନ ଜିତିବାକୁ ପଡ଼ିବ ମୋତେ। ଆ କିରା କହିଲୁ?
କେତେ ବାଟ ଚାଲ?
ମିନିମମ୍ 10,000 ଲୋକ ଠିଆ ହେବେନି ରେ? 10,000 ଲୋକ ନୁ, 10,000 ଲୋକଙ୍କ ମନ ଭିତରେ ଜିତିବାକୁ ପଡ଼ିବ ଆମକୁ। କ'ଣ କହୁଛ? କାନ୍ଦୁଛ କାଇଁ?
ଖାଲି ଭାବୁଛି। 26 ନାଇଁ?
26। କୁହ କ'ଣ?
ତାହେଲେ ମଟନ କିଲେ କାଲି ଦବୁ।
26 ଆଉ ଆହୁରି 2 ବର୍ଷ ମୁଁ ଆଜିଠୁ ମଟନ ଦେବି ଯଦି ତମ ଖାଇଦେଇକି ସକାଳ ପଡ଼ିଲେ ସରିଲା।
ତାହେଲେ ସେଇଦିନ କରିବୁ ଯଦି ଆଜି ତାହେଲେ କାଇଁ କହୁଛୁ?
କୋଉଦିନ?
26ରେ।
ସ୍ୱପ୍ନଟା ଦେଖିବାକୁ ପଡ଼ିବ ନା ଆଗତୁରି ଆମକୁ।
ତୁ କିଏ ସ୍ୱପ୍ନ କାଇଁ ଦେଖିବୁ ଯେ? ତୁ ସ୍ୱପ୍ନ ଦେଖିବୁ ଯଦି କିଲେ ମଟନ କାଲି ଦବୁ।
ହଉ ହଉ ନାହିଁ, ହଉ ନାହିଁ, ମାନେ ବାହାଦୁରୀ ଗୋଟେ ମାନେ ଭିଡ଼ିଓ କରିଲି, ହଁ କରିଦେବି। କ'ଣ କଲ ଦବା ଆଉ ମତେ କେତେ ଦବା ଆଉ ବିବାହ ଯାଇଥିଲେ ପଳେଇଲା ସେ। କେହି ଜାଣି ତା କ'ଣ କରୁଛି ମୋବାଇଲଟା। ହ୍ୟାଲୋ ବ୍ରୋ, ଓଇ ବ୍ରୋ, ଚାଲ ଯିବା। ଏଇଟା ଏତିକି ତ ବୁଲାବୁଲି କଲା, ଚା ଟିକେ ପିଇବା ସେତିକି। ଭାଇ ଆସି ବସି ପଡ଼ିଛି ଏଠି ଲାଇଟ୍ ମୂଳେ। ଏଇଠୁ ବି ଫଟୋ ଉଠେଇକି ଲାଗିବ ଏଇଠୁ। ହଁ, ହେଇ ଟିକେ ଇଆଡ଼େ ଅନେଇବ, ଫଟୋ ଉଠେଇବ। ତମେ ଟିକେ ହେପଟିକି ଅନେଇଲ। ଅନେଇଥ, ଅନେଇଥ, ଅନେଇଥ ଆଉ ଟିକେ। ହଁ, ରେଡ଼ି। ସେତିକି ନ ଅରକା ହେଇଯିବ ଯେ ଯେହେତୁ ବା ଧଇଁସ ଲାଗୁଛି ପୁରା। ଚା ଟିକେ ପିଇବା ଭାଇ, ଚା ଟିକେ ପିଇବା, ଯିବା ଘରକୁ। ହଁ, ଚାଲନ୍ତୁ ପରେ ଟିକେ ଚାହା ଦୋକାନକୁ ଆଉ ଚାହା।
ଭାତ ଖାଇବି, ଚା ପିଇବି।
ଭାତ ଖାଇବ କେତେବେଳେ ତମେ? ଏଇନା ଖାଇବ, ଏଇନା କରିବି ତମେ ଖାଇବ 10ଟା 11ଟା। ଚାହାଟା 15 ମୁଁ କରିବି, ଆସ।
ଚା ପିଇବା ଟାଇମ୍ 8ଟା।
ଟାଇମ୍ କେତେ ହେଲାଣି?
8ଟା ବାଜିଲାଣି। ଚା ଚା ପିଇବା।
7ଟା 40।
7:40 ବା।
ହଁ, ଆଉ 20 ମିନିଟ୍।
8ଟା।
20 ମିନିଟ୍ ତମେ 20 ମିନିଟ୍। ଏଇଟା କେତେ 8ଟା 20 ଯିବ?
ଟାଇମ୍ ଏଇଟା ନୁହଁ।
ଆଉ କେତେ, 6ଟା 7ଟା?
15 20 ML ଜମା।
ହଁ, 15 20 ML। ସେ ML ଜାଣିଛି କେତେ କଣ ML।
ଚାଲ ଚାଲ ଚାଲ।
ଚାଲ, ଚାଲ, ମୁଁ ଯାଉଛି।
ଆସ। ସେଇ ତ ଆଉ ପଛ ସଦାବେଳେ। ଆଉ ଫାଇନାଲି ଚା ପିଇବା ପାଇଁ ଆସିଗଲୁ। ଯେହେତୁ ଚା ପିଇବା କୁହାହେଇଥିଲା ଯେ ଚା ପିଇବା ପାଇଁ ଆସୁଛନ୍ତି ଗଲ, ଯୋଉଟା କୁହାହେଇଛି ସେଟା କରାହବ। ଯୋଉ ହେଲେ ବି ପିଆ ହବ ନା, ଚା ପିଆ ହବ। ଗୋଟେ ହେଇଗଲେ ଫମାର ମୁଣ୍ଡ ଖରାପ ହେବ ଫମାର ଭିତରେ। ତ କଫି ଦୁଇଟା ଆସୁ। ସେ କହିଛି, ମୁଁ କହିଲି ଚାହା ପିଇବା, ଚାହା ନାହିଁ ନା, କହିଲା କଫି ଅଛି। ମୁଁ କହିଲି କଫି ଦୁଇଟା ଦିଅ, ତିନିଟା କଫି ପିଇବା ନାହିଁ କହୁଥିଲା, ଚାହା ପିଇବା ପାଇଁ ନାହିଁ କହୁଥିଲା, ପୁଣି ଚାହା କହିଲା ହଁ ପିଇବି। ଭାବେ ହଁ, ଇଏ କି ମନ ତମର? ପାଗଳାମି ମନ। ହଁ, ପାଗଳାମି ମନ ଇଏ। ଚାହା ଦେଲେ ପିଇ ନହେଲା, କଫି ଦେବେନି। ତିନିଟା ତିନିଟା। ହଁ, କଫି ଟିକେ ଆସୁ, ଦେଖିବା କଫି ଫଟୋ ଗୋଟେ ଉଠେଇବା, ଯିବା ପିଇବା। ଆଉ ଟେଷ୍ଟ ଟିକେ ଭଲ ଲାଗୁଛି, ଟେଷ୍ଟ ଭଲ ଲାଗୁନି ଗୋଟେ। ଭାଇ ସମସ୍ତେ ପିଇବାରେ ବିଜି, ଆମେ ଭିଡ଼ିଓ କରିବାରେ ବିଜି। ଚାଲନ୍ତୁ ପିଇବା ସାରୁ ଦେଖିବା। ଆଉ